ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ତ କାଲି ହେଉଛି ଆମ ଜେଜେମାଙ୍କର ବର୍ଷିକିଆ, ଶୁକ୍ରବାର ଦିନ ଜାଗର ଯିବା 6 ଦିନରେ ଜେଜେମାଙ୍କ ଡେଥ୍ ହେଇଥିଲା। ତ ଆମର ବର୍ଷିକିଆ ପାଇଁ ସବୁ ଘର ଦ୍ୱାର ସଫାସଫି କରିବାର ଅଛି। ତ ମୁଁ ଯାଉଛି ଆଜି ସବୁ ସଫାସଫି କରି, ଯାହା ଯେତିକି ପାରିବି ସଫା କରିପାରିବି। ସବୁ ତ ସଫା କରିପାରିବିନି, ସବୁ ସଫା କଲା ମାନେ ସ୍ତ୍ରୀକୁ ଥଣ୍ଡା ହେଇଯିବ। ତ ଯେତିକି ପାରିବି ସଫା କରିବି। ଆଉ ଟୋଟାଲ ଘର ଦ୍ୱାର, ଏଣ୍ଟାୟାର ଘର ଧୁଆ ହବ। ତ ଯେହେତୁ କାଲି ବର୍ଷିକିଆ, ମୁଁ ଆଗରୁ ଧୁଆଧୁଇ କରିନଥିଲି, ମୁଁ କହିଲି ତା ପୂର୍ବ ଦିନ ଧୁଆଧୁଇ କରିଦେବି। ଆଉ ବୁଧବାର ଦିନ କାଲି ତ ଝାଡ଼ୁ ସବୁ ଅନ୍ଦୁ ଫନ୍ଦୁ ସବୁ ସଫା କରିଦେଇଛି। ତ ଚାଲିଲି ମୁଁ ମୋ କାମରେ। ଆଉ ବର୍ଷିକିଆ ପାଇଁ ଆମର ଟୋଟାଲ ଫ୍ୟାମିଲି ପଳେଇବେ ପୁରୀ, ଆଉ ମୁଁ ଯିବିନି, କାହିଁକିନା ଶ୍ରୀ ଏବେ ଛୋଟ ଅଛି, ଦେଢ଼ ମାସର ଅଛି ଛୁଆ। ତ ଶ୍ରୀକୁ ନେଇକି ପୁରୀ ଯିବାଟା ଠିକ୍ ନୁହଁ। ସମୁଦ୍ର କୂଳରେ ଥଣ୍ଡା ପବନ ବାଡ଼େଇବ, ତ ଶ୍ରୀକୁ ଥଣ୍ଡା ହେଇଯିବ। ତାପରେ ଆଜି ବି ଧୁଆଧୁଇ କରିବି, କିଛିଟା ମୋଦା ହେବି, ତ ପୁଣି ସମୁଦ୍ର କୂଳରେ ପବନ ବାଜିଲେ ଶ୍ରୀକୁ ଥଣ୍ଡା ହେବ। ତେଣୁକରି ଆମେ ଯିବୁନି ପୁରୀ। ଆଉ ଆମ ଟୋଟାଲ ଫ୍ୟାମିଲି ପୁରୀ ଯିବେ, ବର୍ଷିକିଆ କାମ ସାରିକି ଆସିବେ। ବାସ୍, ଆମେ ବାବୁଙ୍କର ମୋର ଯାଇକି ପାଖ ମନ୍ଦିର ଟିକେ କାଲି ଦର୍ଶନ କରିଦେଇକି ଆସିବୁ ଯାହା ସେତିକି। ତ ଚାଲି ମୁଁ କାମ କରିବି। ପୁରା ଅସନା ହେଇଛି, ଖାଲି ଧୂଳି ଉଡୁଛି। ସେ ଯୋଉ ଭେଲଭେଟକୁ ସବୁ ଧୂଳି କ୍ୟାପଚର କରିକି ରଖିଦେଇଛି, ବାଡ଼େଇଲାଠୁ ଖାଲି ଧୂଳି ଉଡୁଛି। ତ କିଛି ସମୟ ବାଡ଼େଇବାରେ ସବୁ ଧୂଳିକି ଆଗ ସଫା କରି ତାପରେ କଭର ଗୁଡ଼ା ସଫା କରିବା। ସରିଗଲା ସବୁ ଝଡ଼ାଝଡ଼ି। ସବୁ ଝାଡ଼ାଝଡ଼ି ସରିଗଲା, ଯାଉଛି କଭର ବତୁରେଇ ଦେଇକି ସଫା କରିବା ପାଇଁ। ତାପରେ ଘର ଝାଡ଼ୁ ମାରିନା ଘର ପୋଛା ହବ। କାଲି ବର୍ଷିକିଆ ଯେହେତୁ ପୁରା କ୍ଲିନ୍ ଆଣ୍ଡ କ୍ଲିୟର କରିବାର ଅଛି। ଫାଇନାଲି ସବୁ ସରିଗଲା ଘର ଧୁଆ ପୋଛା। କାଲି ତ ବୁଧବାର ଦିନ ଘର ସବୁ ଝଡ଼ାଝଡ଼ି କରିଦେଇଥିଲି, ଆଉ ଆଜି ଖାଲି ସୋଫା ସେଟ୍ଟା ଟିକେ ଝାଡ଼ିଦେଲି। ଆଉ ଘର ଧୁଆଧୁଇ ସରିଗଲା, ଯାହା ସଫା କରିବାର କିଛିଟା ସଫା କରିଦେଲି। ଆଉ ଟୋଟାଲ ତ ସବୁ ମୁଁ ସଫା କରିପାରିବିନି, କାରଣ ଯଦି ସବୁ ସଫା କରିବି ତ ଝିଅକୁ ଥଣ୍ଡା ହେଇଯିବ। ତ ତେଣୁକରି ମୁଁ ସବୁ ସଫା କରିନି, ବାସ୍ ଅଳ୍ପ କିଛି ସଫା କରିଦେଇଛି। ଆଉ ଯାହା ଅଛି ସବୁ ପବିତ୍ର ପାଣି ଛିଞ୍ଚି ଦେବି, କାହିଁକିନା ଶ୍ରୀ ଏବେ ଦେଢ଼ ମାସ ରହିଛି, ତ ଦେଢ଼ ମାସର ଯେହେତୁ ତାକୁ ଥଣ୍ଡା ହେଇଯିବ ଯଦି ମୁଁ ଏତେ ସାରା ଧୁଆଧୁଇ ଓଦା ହେବି। ତ ପବିତ୍ର ପାଣି ତାକୁ ସବୁ ଯାହା ବାକି ଅଛି ଛିଞ୍ଚି ଦେବି। ତ ପବିତ୍ର ପାଣି କ'ଣ ଆପଣମାନେ ତ ନିହାତି ଭାବରେ ଜାଣିପାରୁଥିବେ।
ସେଟା ମୁଁ କହୁନି, କାହିଁକିନା ମୋ ବଡ଼ ଶ୍ୱଶୁରଙ୍କ ନାଁ ହେଉଛି ସେଇଟା, ତ ତେଣୁକରି ମୁଁ ସେ ନାଁଟା କହିପାରୁନି। ତ ଆପଣମାନେ ଜାଣିପାରୁଥିବେ ପବିତ୍ର ପାଣି ମାନେ ମୁଁ କେଉଁ ପାଣିଟାକୁ କହୁଛି। ସବୁ କାମ ମୋର ସରିଯାଇଛି, ବାସ୍ ଟିକେ ଜାଗା ବାହାରେ ଟିକେ ବସିବି। ପବନ, ଥଣ୍ଡା ପବନ ଦେଉଛି। ଖରା ହେଉଛି, ବଟ୍ ପବନଟା ଥଣ୍ଡା ଲାଗୁଛି। ସମସ୍ତେ ସ୍ତ୍ରୀ ଆଉ ନାନୀ ଆଉ ଟମି ସମସ୍ତେ ଯାଇକି ବାହାରେ ବସିଛନ୍ତି। ବାସ୍ ମୁଁ ଏକା ଘରେ ଅଛି, କାହିଁକିନା ମୋର କାମ ସରିନଥିଲା। ଆଉ ଏବେ ମୋର କାମ ସରିଯାଇଛି, ମୁଁ ଟିକେ ଯାଉଛି ବାହାରେ ବସିବି। ତାପରେ ଆସିଲେ ଟମିକି ଖାଇବାକୁ ଦେବି, ପୁଣି ଆମେମାନେ ଟିଫିନ୍ କରିବୁ। ତ ଟିକେ ରେଷ୍ଟ ନେଇଯାଏ ତାପରେ। କାହିଁକି? ଆସ ଆସ। କଣ ଲଗେଇବ ଶ୍ରୀ? କଣ ଦେବି? ତେଲ। କଣ ହବ? ଶ୍ରୀ ମୁଣ୍ଡରେ ଲଗେଇବ? କିଏ କହିଛନ୍ତି? ଜେଜେମା କହିଛନ୍ତି। ଶ୍ରୀ ମୁଣ୍ଡରେ ଲଗେଇବ ତେଲ ନବୁ? ଏଟା ଶ୍ରୀ ତେଲ, ଭଲସେ ନବୁ, ପକେଇବୁନି। ଯା। ଆସିଥିଲା ଶ୍ରୀ ପାଇଁ ତେଲ ନବ, ଶ୍ରୀ ମୁଣ୍ଡରେ ଲଗେଇବ, ତ ସେ ନେଇକିନା ଗଲା ତେଲ। ଚାଲ, ମୁଁ ଯାଉଛି, ହେଲା। ମୋ ଝିଅର କପଡା କେମିତି ସଫା କରିବୁ?
ବାବା, ଚଞ୍ଚଳ ଶୀଘ୍ର ଆସ, ଆମେ
ଏଲୋ ଶ୍ରୀ ବାୟାନୀ, ଶ୍ରୀ ସିଆଡ଼େ। ଆଲୋ ଚୁକୁଲି, ତୁମ ଝିଅର କପଡା କେମିତି ଧୋଇବୁ କହିଲୁ?
ବାଥରୁମ ବେଡି ଶୁଖୁଛି।
ବାଥରୁମରେ ରାତିରେ ଧୋଇକି ଖରାରେ ଶୁଖେଇଦେବେ।
ହଁ, କୋଉଠି ଶୁଖଉ?
ବଡ ହେଇଗଲା, ବାଥରୁମରେ ଧୋଇକି ଖରାରେ ଶୁଖେଇବ।
ଆଉ ତାକୁ ଦାନ୍ତ ଫାନ୍ତ ଘଷେଇ ଦଉ, ବ୍ରଶ କରେଇ ଦଉ, ଆଉ ସାବୁନ ଲଗେଇ ଦଉ।
ଏସେ ଝାଡା ବସିଲେ ତା ଝାଡା ସଫା କରିଦବୁ ନା?
ହଁ।
ହଁ କହୁଛି, ହଁ।
ବେଲା ପରା କପଡ଼ା
ଝାଡା ବସିଦେଲେ ପୋଛିଦବ କପଡାରେ। ଆଉ ବଡ ଦିଦି ହେଇଛୁ, ଆଉ ସେବା କରିବୁନି?
ଚପଲ ପିନ୍ଧ, ଚପଲ ପିନ୍ଧିକିରି ଝାଡ଼ା
ହେଲେ ମୋ ଝିଅର ଚପଲ ନାହିଁ, ମୋ ଝିଅ ପାଇଁ ଚପଲ ହଳେ ଆଣିଦେବୁନି? ଆଣିଦେବୁ କାଲି। କହିବୁ ଶ୍ରୀର ଚପଲ ନାହିଁ, ଶ୍ରୀ ପାଇଁ ହଳେ ଚପଲ ଦିଅ। ବାପା ଶ୍ରୀର ଚପଲ ଆଣିବ। ହଁ, ଏଇ ଶ୍ରୀର ଖାଲି ଖାଲି ମୋ ପାଇଁ ଆଣିବ।
ବାବା କଣ କହିଲେ?
ଖାଲି ଚପଲ ଆଣିବେ ଶ୍ରୀ ପାଇଁ, ଆଉ କିଛି ଆଣିବେନି?
ଆଉ ଡ୍ରେସ। ହଁ।
ତା ପାଇଁ ଚେୟାର, ଆଉ କଣ କଣ ସବୁ ଆଣିବେ ଶ୍ରୀ ପାଇଁ କହିଲୁ?
ଆଉ ବ୍ୟାଗ ଆଉ ବୋତଲ, ସ୍କୁଲ ଯିବ। ହଁ।
ଟିକି ବେଗ ଆଣିବ।
ଟିକି ବେଗ।
ହଁ, ଫୁଲ ଆଣିବ। ଆଉ
ଉଡ଼ିକି ପଡିବ।
ହୁଁ।
ବାଣ ଫୁଟେଇବି।
ହଁ।
କେକ୍ ଆଣିବା, ହାପି ବର୍ଥଡେ ହବ।
ଶ୍ରୀ ତମ ଘରକୁ ନେଇଯିବୁ? ହୁଁ, ଇଆଡେ ନବୁ, ଇଆଡେ ନେଇ କହ। ଶ୍ରୀ ନବୁ, ପାଖରେ ଶୋଇବୁ ତାହେଲେ।
ତୋର ହାପି ବାର୍ଥଡେ ହେଲେ କାଲି କିଏ କିଏ ଆସିବ କହ? ଫୋନ କରି କହ, କଣ କଣ ଆଣିଦେବେ କହିଦେ।
ଆମକୁ କହିବ ଟିକେ ଆଣିଦେବ ହେଲା। ଆମ ପାଇଁ ଏଇଟା ଆଣିବ।
ଆଉ କିଏ ଆସିବ କହ?
ପାଇଁ ସାଇକେଲ ଆଣିବ।
ସାଇକେଲ ଆଣିବ ଖୁସି ପାଇଁ।
ହଁ, ଆଉ କଣ?
ମୋ ପାଇଁ ନୁହଁ, ମୋ ପାଇଁ ଏଇଟା ଆଣିବ।
ଏ ଦୋଳି ଆଣିବେ? ତୁ କଣ ଛୋଟ ଛୁଆ ହେଇଛୁ? କହୁଛି ଶୋଇବି ବା। ତୁ କଣ ଛୋଟ ଛୁଆ ହେଇଛୁ, ଦୋଳିରେ ଶୋଇବୁ? ମୋ ଶ୍ରୀ
ମୋ ପାଇଁ ଗୋଟେ ଆସିବ।
ଆଉ ଗୋଟେ ଆସିବ। ମୋ ସ୍ତ୍ରୀ ଛୋଟ ଛୁଆ ବୋଲି ଦୋଳିରେ ଶୋଉଛି, ତୁ କଣ ଛୋଟ ଛୁଆ?
ଆମେ ଆଉ ଗୋଟେ ଆସିବ।
ଆଉ ଗୋଟେ ଆସିବ।
ଆଉ କିଏ କହ କହ।
ମୋ ପାଇଁ ଏଇଟା ଆଣିବ।
ହଁ, ଆଉ ଧନ ଭାଇ ଆଇବ, ଆଉ କୋଉ ଭାଇ ଆଇବେ ସବୁ କହ, କୋଉ ଦିଦି ଆସିବ।
ଧନ ଭାଇ ବଡ ବଡ ଏଇଟା ଆଣିବ। ଇଏ ବଡ ହେଇଗଲା ଏବେ।
ବଡ ହେଇଗଲା।
ଖାଇବା।
ଭାଇ ବା।
ନାଇଁ, ଏମିତି ନିଜକୁ 50 ପ୍ରଶ୍ନ ପଚାରି ଚାଲିଲେ
ବାପା ଡାକୁଛି ବେଙ୍ଗ।
ବେଙ୍ଗ।
ଦରକାର ପଡ଼ିଲେ ତାଙ୍କ ତାଙ୍କ କାଗଜରେ ତାଙ୍କ
ମୋ ମାମା ଡାକୁଛି
ହେଲା।
ଆଉ ମୁଁ ରୂପାଲି ଆଣ୍ଟି କଣ ଡାକୁଛି ଲୋ? ରୂପାଲି ଆଣ୍ଟି କଣ ଡାକୁଛି? ମୁତୁରି ରୂପା।
ବାବା ଯୋଉ ଉଠିଲା, ଦେଖ ତମ ବେଙ୍ଗ ଆସିଗଲା।
ବେଙ୍ଗ ବେଙ୍ଗ।
ଭଲ କି କହ, ତୋ ବାପା କେମିତି ମାଗିଲେ ପଇସା ମଦ ପିଇବାକୁ?
ବାବା କି ଡାକିଲା କହନ୍ତି ପଇସା ମାଗିଲା।
ବେଙ୍ଗ ବେଙ୍ଗ।
ହଁ।
ତାପରେ ମଦ ପିଅ।
ପଇସା ଦେ, ମୁଁ ମଦ ପିଇବି।
ହଁ, ତୁ କଣ କହିଲୁ?
ନା, ପିଇବନି ତମ।
ପିଇବନି, ତମକୁ ଡାଇବେଟିସ୍।
ମୁଁ କେମିତି ପେଣ୍ଟ।
ମୋ ଝିଅର ବି ପ୍ୟାଣ୍ଟ ଅଛି।
କହୁଛି ଦେଖ, ମୁଁ ପେଣ୍ଟ ପିନ୍ଧିଛି, ପେଣ୍ଟ ପିନ୍ଧିନି। ସେ ଶୁଣେ।
ତା ପାଇଁ ଚଢି ଆଇବ।
ତା ପାଇଁ ଚଢି ଆଣିବ। କାହା ପାଇଁ ଚଢି ଆଣିବ?
ତମ
ମୋ ସ୍ତ୍ରୀ ପାଇଁ ନା?
ଅନେଇବାଟା ତମ ସ୍ତ୍ରୀ ପାଇଁ।
ମୋ ସ୍ତ୍ରୀ, ତା ସ୍ତ୍ରୀ ପସନ୍ଦ, ତା ସ୍ତ୍ରୀ ପାଇଁ।
ତା ସି ପାଇଁ।
ସ୍ତ୍ରୀ ପାଇଁ ବୁଟ ଆଣିବ।
ପିନ୍ଧିବ।
ପିନ୍ଧିବ।
ତା ପାଇଁ ତା ବାପା ପାଇଁ ବୁଟ ଆଣିବ, ବଡ ବୁଟ।
ସମସ୍ତଙ୍କୁ ଆଣିବ।
ଆଉ ତା ମାମା ପାଇଁ?
ମାମା ପାଇଁ ଚପଲ ଆଣିବ।
ଆଉ ଆଣ୍ଟି ପାଇଁ?
କିଛି ଆଣିବନି।
ଆଣ୍ଟି ପାଇଁ କିଛି ଆଣିବନି।
ଦିଟା ଆଇସ୍କ୍ରିମ ଆଣିବ।
ଆଇସ୍କ୍ରିମ ଖାଇବା ଆଣ୍ଟି?
ହଁ।
ତୁ ଖାଇବୁ ନା ମୁଁ ଖାଇବି?
ମାମା ଖାଇବ, ମୁଁ ଖାଇବି।
ହଁ, ଜାଣି ତୁ ଗୋଟେ ଖାଇବୁ, ମୁଁ ଖାଇବି। ହଁ।
ଆଉ କଣ ଆଣିବେ?
ଦିଟା ଚାମଚ ଆଣିବ।
ଦିଟା ଚାମଚ ଆଣିବ।
ହଁ।
ଆଉ ଖାଇବ, ଦିଟା ଫୁଟି ଆଣିବ।
ଆମ ସ୍ତ୍ରୀ ପାଇଁ?
ସି ପାଇଁ ଫୁଟି ଆଣିବ।
ହୁଁ।
ଆଉ କଣ?
ଆମ ପାଇଁ ନୁହଁ, ବାଠୁ ନେଇବ। ସି ପାଇଁ କଣ୍ଢେଇ ଆଣିବ।
ହଁ ହଁ
ତା ପାଇଁ ଗାଈ ଆଣିବ, ଏଇଠି ବସିବ।
ଗାଡି।
ନାକୁଡ଼ା କାଳେ। ହଁ, ଜୋର ସେ କହ ଦେବୁ ଇଏ। ହଁ।
ସି ପାଇଁ ଗାଈ ଆଣିବ।
ହଁ।
ସି ପାଇଁ ଗାଈ ଆଣିଲେ।
ଗାଈ ନା ଗାଇବା?
ଗାଈ ଗାଈ।
କଣ କହୁଛୁ, ଗାଡି ନା ଗାଈ?
ମୋର ଆମର ଗାଈ ଅଛି।
ହଁ।
ଆମର
ଆଉ ତୁ ନବୁ ବେବିକୁ ବୁଲେଇକି ଆଣିବୁ କଣ ଗାଡ଼ିରେ?
ସେ ବି କାର ଆଣି।
ଏଠି ଏଠି ତାପରେ ଆଣିବ, ତା ବାପା ଚଲେଇବ, ଯିବ।
ଇଏ।
ବଡ ସାଇକେଲ।
ଭୁବନେଶ୍ୱରରୁ।
ହଁ।
ଭୁବନେଶ୍ୱର।
ଏ ଯିବ ସ୍କୁଲକୁ।
ହଁ।
ତା କାମ।
ହଁ।
ତା ସିଏ ସାଇକେଲ କାମ ଯିବ।
ସିଏ ଛାଡ଼ିକି କାମ କରିବ, ତା ବାବା ଛାଡ଼ିକି କାମ କରିବ।
ବଡ ଗାଡିଟା ଆଣିବ, ତା ବାବା ଚଲେଇବ, ଶ୍ରୀ ବସିବ, ଶ୍ରୀ କି ଛାଡିକି କାମକୁ ଯିବେ।
ସାଇକେଲ।
ସାଇକେଲ।
ଚାଲ।
ହ୍ୟାଲୋ।
ମୋ ପାଇଁ ସାଇକେଲ, ମୋ ପାଇଁ।
ଦୋଳିରେ ଶୋଇ ଦଉନ, ଶୋଇପଡ଼ିଲାଣି ଯଦି।
ସେ ଚିନୁ କଥା ଶୁଣି ଶୁଣି ଶୋଇପଡ଼ିଲା।
ତୋ କଥା ଶୁଣି ଶୁଣି ଶ୍ରୀ ଶୋଇପଡ଼ିଲା, ଜାଣିଲୁ ଚିକୁଲି? ହଁ, ପଡିବୁ ଆସ୍ତେ, ଟେକି ପାରୁଛୁ? ଶ୍ରୀ ଦୋଳିରେ ଶୋଇବ, ତୁ ତାକୁ ଆସ୍ତେ ଆସ୍ତେ ହଲେଇ ଦେବୁ, ହେଲା।
ତା ମାମା ଯାଉ ସବୁ।